କେତେ ଥର ଝାଡ଼ା ବହୁଛି କି? ଇଏ ଭଲ ଝାଡ଼ା ନା କ'ଣ ପତଳା? ପତଳା ଝାଡ଼ା। କ'ଣ କରେ, ଝାଡ଼ା କ୍ରିଶର ଜମା ଭଲ ହେଉନି। ମାନେ କେତେ ଥର ଝାଡ଼ା ତା କତିକି ପଳେଇ ଯାଉଛି କେଜାଣି, କହିବାର କଥା ନାହିଁ। ଠିକ୍ ଅଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନ୍ୟୁ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ନିଶ୍ଚିନ୍ତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ମୁଁ ଭଗବାନ ନିକଟରେ ପ୍ରେୟାର କରିବି। ଚାଲ ଯିବା। କ୍ରିଶୁ ତ ପୁରା ଲାଟ୍ରିନ୍ କରି ସକାଳୁ ବୁଡ଼ଉଛି, ପୋଛି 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 ମୋ ମୁଣ୍ଡ କ'ଣ ହେଇଗଲେ। ଦେଖିବା ତାର କେତେବେଳେ ଲାଟ୍ରିନ୍ ଭଲ ହେଉଛି। ତା ବାବା କାଲି ସବୁ ମେଡ଼ିସିନ ଫେଡ଼ିସିନ ସବୁ ପ୍ରିପେୟାର, ପୁରା ରେଡ଼ି। ମେଡ଼ିସିନଠୁ ଆରମ୍ଭ କରି ଫ୍ରୁଟ୍, ମାନେ ଯେଉଁଟା ଡାଳିମ୍ବ ଆଉ ଜୁସ୍ ସବୁ ଆଣିଛନ୍ତି। ଦେଖିବା ତାର ଝାଡ଼ା କେତେବେଳେ ଭଲ ହେଉଛି। ତାପରେ ମୁଁ ଆମର ଆପଣମାନଙ୍କ ସହିତ ଦେଖା କରୁଛି, କାହିଁକିନା ମୋ କାମ ଆଜି କିଛି ହେଇନି, ବହୁତ ଲେଟ୍ ହେଲା ଆଜି। ଜଲ୍ଦି ଉଠିକି ବି ଲେଟ୍। ଠାକୁର ପୂଜା କିଛି ମୁଁ କରିନି, ଯାଉଛି ଏବେ କରିବି। ତାକୁ ବୁଝେ ତାର କ'ଣ ହେଉଛି ଦେଖେ, ତାପରେ ଯିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏବେ ମୋର କାମ ସରୁଛି। ଆପଣ ସକାଳେ ଯେଉଁ ଚେହେରାଟା ଦେଖିଥିଲେ ଆଉ ନାହିଁ, କାହିଁକି ନା ମୁଁ ପୁରା ଥକି ଯାଇଛି। ମୋ ପୁଅ ସେତେବେଳଠୁ ଏତେ ଝାଡ଼ା ପୁରା ଲଗାତାର ଲାଗିକି ରହିଲା ଝାଡ଼ା। ଆଉ ଦେଖ କେତେ ମୁଁ ଶୁଖେଇଛି ସଫା କରିକି ସବୁ। ଟୋଟାଲି ଖଟ ଝାଡ଼ି ଝୁଡ଼ି, ବେଡ଼ସିଟ୍ ଫେଡ଼ସିଟ୍, ଗୋଟେ ନୁହଁ ଦୁଇଟା ବେଡ଼ସିଟ୍, ଲୁଗାପଟା ଆକୁ ସବୁ ଦେଖୁଥିବେ, ଦୁନିଆ ସଫା ଆଜି ହେଇଛି। ଆସି ଆକୁ ସବୁ ଯିଏ ଶୁଖିଲାଣି ତାକୁ ସବୁ ନେଇଯିବେ, କାହିଁକିନା ବର୍ଷା ବି ଟିକେ ଉଠେଇଲେ। ଓହ, କ'ଣ କରିବା, ଆଜି ଏତେ ମନ ଦୁଃଖ ସତରେ ମୁଁ ଆଜି ବହୁତ କାନ୍ଦିଛି। ଆଉ କ୍ରିଶୁ ବାବା ବହୁତ ବୁଝେଇଲେ, କାହିଁ ମନ ଦୁଃଖ କରୁଛ ବୋଲି। ଦେଖନ୍ତୁ କ୍ରିଶୁକୁ, ତା ଅବସ୍ଥା ପୁରା ନାହିଁ, ତା ଅବସ୍ଥା ନାହିଁ କେମିତି ହେଉଛି, ତା ସାଙ୍ଗରେ ମୋର ବି ଅବସ୍ଥା ନାହିଁ। ଆମେ ମା ପୁଅ ପୁରା ହାଲତ ଖରାପ ଆମର ହେଇଯାଇଛି। ହଗିସ୍ ପିନ୍ଧେଇଛି, କ'ଣ ତ ଝାଡ଼ା ଫାଡ଼ା କରିବନି। ବେଦନା ତାକୁ ଚୁପୁଡ଼ିକି ଦଉଛି, ସେ ପିଇବ ବୋଲି। ନୁହଁ ପିଇବୁ ବେଦନା। ଗ୍ରାଇଣ୍ଡିଙ୍ଗ କଲିନି, କାହିଁକିନା ମଞ୍ଜି କ'ଣ ମନା କରୁଛନ୍ତି ପିଇବାକୁ। ତାକୁ ଚକଟିକି ତା ରସ ବାହାର କରି ମୋ ପୁଅକୁ ଦଉଛି ପିଇବା ପାଇଁ। ନୁହଁ ମାନେ ବିଶ୍ୱାସ କରିବେନି, ଗୋଡ଼ ହାତ ସବୁ ଫୁଲି ଫୁଲି ଗଲାଣି ସକାଳୁ କାମ। ସମସ୍ତଙ୍କୁ ହାଇ କରିଦେଲ। ତମ ଦୁର୍ବଳ ଶରୀର ଦେଖ, ମୋ ଦେହ ପୁରା ଖରାପ ହେଇଗଲା। ପାଣି ପିଇବୁ ଆଉ ବେଦନା, ଡାଳିମ୍ବ, ପୋମଗ୍ରାନେଟ୍, ଏ ପାଣି ପିଇବୁ? ଆଚ୍ଛା, ମୁଁ ଆଣି ଗ୍ଲାସ୍, ଚାଲ ପାଣି ଗ୍ଲାସ୍ ଥଣ୍ଡା କରି ପାଣି ପିଇବୁ। ମାନେ ଆଜି ଦିନମାନ ମୋର ପୁରା ଲସ୍ରେ ଗଲା, କାହିଁକିନା କ୍ରିଶୁ ଦେହ ବହୁତ ସିରିୟସ୍। ସେ ପ୍ରବଳରୁ ପ୍ରବଳ ଝାଡ଼ା ହେଉଛି, ଯେଉଁଟାକି ମାନେ ମୋତେ ସମୟ ହିଁ ହେଲାନି କିଛି କରିବା ପାଇଁ। ଆଉ ଏବେ ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରୁଛି, ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି। ଦେଖନ୍ତୁ, ଇଏ ହେଲା ଅମୃତଭଣ୍ଡା, ଆଉ ଇଏ ଆଳୁ, ଆଉ ଇଏ ହେଲା ଏମିତି ଛୋଟ ଛୋଟ ସବୁ ମୁଁ କାଟିକି ରଖିଛି, ଟମାଟୋ ଆଉ ଅଦା ଜିରା ଛେଚା। ଆଜି ଆମେ ସ୍ପେଶିଆଲି ଅଦା ଜିରା ଛେଚାରେ ଛୁଙ୍କ ମାରିକି କେମିତି ଗୋଟେ ଅମୃତଭଣ୍ଡାର କରି କରିବା। ଆଉ ଏଠି କିଛି ବୁଟ ବତୁରେଇକି ରଖିଛି, ଫାଳ ବୁଟ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଅମୃତଭଣ୍ଡାର କରି କେମିତି ଲାଗୁଛି, ବିନା ପିଆଜ ରସୁଣରେ କରିକି ଖାଇବା, କେମିତି ଟେଷ୍ଟ ଲାଗୁଛି ଦେଖିବା। ଆପଣମାନେ ବି ଏମିତି ଘରେ କରିକି ଖାଇପାରିବେ। ଆଉ ମୋର ବହୁତ ପସନ୍ଦ, ମୋ ବୋଉର ଫେଭରାଇଟ୍। ମୋ ବୋଉ ଏମିତି କରେ, ଯେକୌଣସି ସନ୍ତୁଳା ଯାହା କରେ, ଅଦା ଜିରାକୁ ଏମିତି ହିଁ ଛେଚି ଦିଏ, ଦରଦର ଛେଚା, ସେଇଟା ଛୁଙ୍କ ଦେଲେ ବହୁତ ଟେଷ୍ଟି ଆସିବ। ଆଜି ତାହେଲେ ଆମେ ସେମିତି କରି ଖାଇବା। ଚାଲନ୍ତୁ ଆମେ ଫାଷ୍ଟ ପ୍ରେସର୍ କୁକର୍ ନେବା। ଆଉ ପ୍ରେସର୍ କୁକର୍ରେ ଏ ଆଳୁ, ବୁଟ ଆଉ ଅମୃତଭଣ୍ଡା ସବୁ ଆଧିରେ ଆଡ଼୍ କରି ନେବା। ଆଉ ଟିକେ ପାଣି, ହଳଦୀ, ଲୁଣ ଦେଇ ୟାକୁ ଆମେ ଟିକେ ଗୋଟେ ହୁଇସିଲ୍ ମାନେ ସିଝେଇଦେବା। ଆମର ଏବେ ରେଡ଼ି। ଟମାଟୋ ଦେଇଦେବା, ଆଉ ଯେଉଁ ଛେଚା ଥିବା ଆଦେହରୁ ଅଳ୍ପ ରଖିବା ଛୁଙ୍କ ଦେବା ପାଇଁ, ଆଉ ଅଳ୍ପ ସିଝିବାକୁ ଦେବା। ଦେଖନ୍ତୁ, ଲୁଣ ହଳଦୀ ଦେଇଦେଇଛି, ଆଉ ତା ଦେହରେ ଆମେ ଏବେ ଆକର୍ଡ଼ିଂଲି ପାଣି ଦେଇଦେବା। ପାଣି ଦେଇ ଏଇଟାକୁ ଆମେ କୁକ୍ କରିବା ପାଇଁ ରଖିଦେବା। ଏବେ ବନ୍ଦ କରିଦେଇଛି। ଆଉ ଇଏ ଥଣ୍ଡା ହେଲେ ଆକୁ ଆମେ କାଢ଼ିକି ଛୁଙ୍କ ଦେବା। ଠିକ୍ ଅଛି, ତାକୁ ଥଣ୍ଡା ପାଇଁ ଛାଡ଼ିଦେବା।
ତା ଭିତରେ ମୁଁ ଏବେ ଅଟା ଚକଡ଼ୁଛି। ଦେଖନ୍ତୁ, ମୁଁ ତା ଭିତରେ ଅଟା ଚକଡ଼ି ନେଇଛି, କାହିଁକିନା ରୁଟି ସାଙ୍ଗରେ ସେ ତରକାରୀଟା ଖାଇଲେ ବହୁତ ଟେଷ୍ଟି ଲାଗିବ। ଠିକ୍ ଅଛି, ସେ ତାକୁ ଆଗେ ଛୁଙ୍କ ମାରିଦେବି, ତାପରେ ରୁଟି କରିବି। ଦେଖନ୍ତୁ, ବଢ଼ିଆ ସେ ସିଝିଛି। ଏଇଟା ହେଉଛି ପରଫେକ୍ଟ ସିଝିବା। ଦେଖିପାରୁଥିବେ କେମିତି ଧୂଆଁ ଇଏ ହେଇଯାଉଛି। ଏଇଟା ପରଫେକ୍ଟ ସିଝିବା, କାହିଁକି ନା ଏମିତି ସିଝିବା ଦ୍ୱାରା ଆମେ ଯେଉଁ ମସଲା ପୁଣି କଷିବୁ, ତା ଦେହରେ ତାକୁ ସିଝିବା ଗୋଟେ ସମୟ ମାନେ ମିଳିବ। ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ କଡ଼ା ବସେଇ ନେଇଛି ଅଲରେଡ଼ି। ଆଉ କଡ଼ା ତାତିଗଲେ ତାକୁ ଆମେ ତେଲ ଫେଲ ପକାଇବା। ବର୍ତ୍ତମାନ ଆମର କଡ଼ା ତାତି ହେଇଛି, ଆମେ ତେଲ ଦେଇଦେବା। ଏବେ ତେଲ ଦେଇ ତେଲ ତାତିଲେ ତା ଦେହରେ ସେ ଯେଉଁ ଅଦା ଜିରା ଛେଚାଟା ପକାଇବା। ଅଲରେଡ଼ି ତାତିଗଲେ, ଆଉ ଯେତେବେଳେ ଆପଣମାନେ ଏଇ ଅଦା ଜିରା ଦେବେ, ସିମ୍ରେ ହିଁ କରିବେ। ପକାଇ ଦେଇଛି। ଆପଣମାନେ ଚାହିଁଲେ ଆଉ ସବୁ ଏକ୍ସଟ୍ରା ମସଲା ଯେଉଁଟା ଦେଇପାରିବେ। ମୁଁ ଏଠି ଚିଲି ପାଉଡ଼ର ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ କରି ପାଉଡ଼ର, ଧନିଆ ପାଉଡ଼ର ସବୁ ଟିକେ ଟିକେ ଦେବି। ଟିକେ ଭଲରେ ଭାଜିଦେବେ। ଠିକ୍ ଅଛି, ହେଇଗଲେ ଆମେ ଅଳ୍ପ ଅଳ୍ପ ସବୁ ପକାଇଦେବା। ଦେଖନ୍ତୁ, ସବୁ ମସଲା ଦେଇଛି। ସିମ୍ରେ କଲେ ଏଇଟା ପୋଡ଼ିବନି ଆଉ ଭଲ ଭାବରେ ସେ ଗୁଣ୍ଡ ମସଲା ବି ତେଲ ଟିକେ ସିଝିଯିବ। ଠିକ୍ ଅଛି, ଏଇଟା ହେଇଗଲା, ଆମେ ଏଥିରେ ଆଡ଼୍ କରିଦେବା। କି ବାସ୍ନା ହେଉଛି, କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍ ଦେଖାଯାଉଛି। ଏବେ ଫ୍ଲେମ୍ ବଢ଼େଇଦେବା, ଆକୁ ଘାଣ୍ଟି ଦେବା ଟିକେ। ଆକୁ ଆଉ ଟିକେ ପାଣି ଦେଇ ଫୁଟିବାକୁ ଛାଡ଼ିବା। ଅଲରେଡ଼ି ତାତିଗଲେ, ଆଉ ଯେତେବେଳେ ଆପଣମାନେ ଏଇ ଅଦା ଜିରା ଦେବେ, ସିମ୍ରେ ହିଁ କରିବେ। ପକାଇ ଦେଇଛି। ଆପଣମାନେ ଚାହିଁଲେ ଆଉ ସବୁ ଏକ୍ସଟ୍ରା ମସଲା ଯେଉଁଟା ଦେଇପାରିବେ। ମୁଁ ଏଠି ଚିଲି ପାଉଡ଼ର ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ କରି ପାଉଡ଼ର, ଧନିଆ ପାଉଡ଼ର ସବୁ ଟିକେ ଟିକେ ଦେବି। ଟିକେ ଭଲରେ ଭାଜିଦେବେ। ଠିକ୍ ଅଛି, ହେଇଗଲେ ଆମେ ଅଳ୍ପ ଅଳ୍ପ ସବୁ ପକାଇଦେବା। ଦେଖନ୍ତୁ, ସବୁ ମସଲା ଦେଇଛି। ସିମ୍ରେ କଲେ ଏଇଟା ପୋଡ଼ିବନି ଆଉ ଭଲ ଭାବରେ ସେ ଗୁଣ୍ଡ ମସଲା ବି ତେଲରେ ଟିକେ ସିଝିଯିବ। ଠିକ୍ ଅଛି, ଏଇଟା ହେଇଗଲା, ଆମେ ଏଥିରେ ଆଡ଼୍ କରିଦେବା। କି ବାସ୍ନା ହେଉଛି, କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍ ଦେଖାଯାଉଛି। ଏବେ ଫ୍ଲେମ୍ ବଢ଼େଇଦେବା, ଆକୁ ଘାଣ୍ଟି ଦେବା ଟିକେ। ଆକୁ ଆଉ ଟିକେ ପାଣି ଦେଇ ଫୁଟିବାକୁ ଛାଡ଼ିବା।
ଦେଖନ୍ତୁ, ତରକାରୀ ଫୁଟିକି ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଖାଇବା। ଆପଣମାନେ ବି ଆସନ୍ତୁ ଖାଇବେ। ରେସିପିଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ରହୁଛି, ବାଏ ବାଏ।